ଓଡ଼ିଶାରେ ମନ ମିଶିଲାନି, ଗୁଜରାଟରେ ଏକାଠି ହେଲେ। ଗୁଜରାଟରେ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ପ୍ରଚାର କରିଛନ୍ତି ଓଡ଼ିଶାର ନେତା। ପ୍ରଥମ ପର୍ଯ୍ୟାୟରେ ହେଉଥିବା ସୁରତର ବିଭିନ୍ନ ଅଞ୍ଚଳରେ ଓଡ଼ିଶାର କଂଗ୍ରେସ ନେତାମାନେ ପ୍ରଚାର କରିଛନ୍ତି। ଓଡ଼ିଶା କଂଗ୍ରେସରେ ଫାଟ ଥିବା ନେଇ ବାରମ୍ବାର ଚର୍ଚ୍ଚା ହେଉଥିବା ବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି।
ଇଏ ହେଉଛି ଗୁଜରାଟ ନିର୍ବାଚନ ପ୍ରଚାରର ଦୃଶ୍ୟ। ପ୍ରଚାରରେ ମାତିଛନ୍ତି ରାଜ୍ୟ କଂଗ୍ରେସର ତୁଙ୍ଗ ନେତା। ସୁରଟରେ ଥିବା ଓଡ଼ିଆ ଲୋକଙ୍କ ଭୋଟକୁ କଂଗ୍ରେସ ଆଡ଼କୁ ନେବା ପାଇଁ ପ୍ରୟାସ କରୁଛନ୍ତି ଏହି ନେତାମାନେ। ଗୋଟିଏ ମଞ୍ଚରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି। ମଞ୍ଚରେ ବି ଅଛନ୍ତି ଦୁଇ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଓ ଜୟଦେବ ଜେନା।
ସବୁଠାରୁ ରୋଚକ କଥା ହେଲା, ଯେଉଁ କଂଗ୍ରେସ ନେତା ଓଡ଼ିଶାରେ ଏକାଠି ହୋଇପାରୁନାହାନ୍ତି, ସେମାନେ ଗୁଜୁରାଟରେ ଗୋଟିଏ ମଞ୍ଚରେ ଏକାଠି ହୋଇ କଂଗ୍ରେସ ପାଇଁ ଭୋଟ ପ୍ରଚାର କରୁଛନ୍ତି। ଆଉ ନିକଟରେ ଦେଖିବାକୁ ମିଳିଥିଲା, କଟକ ନଗର କଂଗ୍ରେସ ସଂକଳ୍ପ ସମାବେଶରେ ଖୋଦ୍ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ସମାବେଶଠାରୁ ଦୂରେଇ ରଖିଥିଲେ କିଛି ଛାମୁଆ ନେତା। ଓ ଏନେଇ ଦଳ ଭିତରେ ତୁ ତୁ ମେ ମେ ବି ଜାରି ରହିଥିଲା।
ରାଜ୍ୟରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଏପରି ହୋଇଛି ଯେ ଏପର୍ଯ୍ୟନ୍ତ ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ଗୋଟିଏ ପାଦ ବି ଆଗକୁ ଯାଇପାରିନାହିଁ। ଉଭୟ ବିଜେପି ଓ ବିଜେଡି କିଏ ପ୍ରାର୍ଥୀ ହେବ ଏକ ପ୍ରକାର ସ୍ଥିର କରିସାରିଥିବା ବେଳେ ବହୁ ପଛରେ ପଡ଼ିଯାଇଛି କଂଗ୍ରେସ।
ହେଲେ ଗୁଜୁରାଟ ନିର୍ବାଚନୀ ପ୍ରଚାରରେ ଦେଖିବାକୁ ମିଳିଛି ଏହି ଓଡ଼ିଶା କଂଗ୍ରେସ ନେତାଙ୍କୁ। ଦଳୀୟ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ସୁରଟରେ ଏକାଠି ହୋଇ ପ୍ରଚାର କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଏହି ନେତାମାନେ ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।